ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପିର ସାଂଘାତିକ ଅଭିଯୋଗ। ମୋଟ 12,75,000 ହିତାଧିକାରୀଙ୍କ ମଧ୍ୟରୁ 10 ଲକ୍ଷ ଅଯୋଗ୍ୟ ବୋଲି ଦଳ ଅଭିଯୋଗ କରିଛି। ଅର୍ଥାତ୍ ହିତାଧିକାରୀ ଚୟନରେ 85% ଦୁର୍ନୀତି। ଏକ ସାମ୍ବାଦିକ ସମ୍ମିଳନୀ କରି ଗୋଲକ ମହାପାତ୍ର ଏବଂ ଶାରଦା ମହାପାତ୍ର ଅଭିଯୋଗ କରିଛନ୍ତି ଯେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁରରେ ଯେତେ ଲୋକ ଅଛନ୍ତି, ତାଙ୍କଠାରୁ ଅଧିକ ଘର ବଣ୍ଟନ କରାଯାଇଛି। ତଥାପି ଆହୁରି ଘର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ସେହିପରି ଜମରା ପଞ୍ଚାୟତରେ 226 ଜଣ ଘର ପାଇବାକୁ ଘୋଷଣା କରାଯାଇଛି। ଏମାନଙ୍କ ଭିତରୁ 166 ଜଣ ଅଯୋଗ୍ୟ ହିତାଧିକାରୀ, ଅର୍ଥାତ୍ ଥିଲାବାଲା ଲୋକ। ତଥାପି ସେମାନଙ୍କୁ ଘର ଦେବାକୁ ସରକାର ଯୋଜନା କରୁଛନ୍ତି। ମାହାଙ୍ଗା ମୌଦାରେ 2018-19ରେ ଯେଉଁ ବ୍ୟକ୍ତିମାନେ ଅଯୋଗ୍ୟ ହିତାଧିକାରୀ ଭାବେ ବା ଘର ଥିଲା ବୋଲି ରିପୋର୍ଟ ହୋଇଥିଲା, ସେମାନଙ୍କୁ ପୁଣି ଏବେ ଘର ପାଇବାକୁ ଯୋଗ୍ୟ ବ୍ୟକ୍ତି ବୋଲି ଦର୍ଶାଯାଇଛି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ରଖିଛନ୍ତି।
ପଞ୍ଚାୟତରେ ଘର ପାଇବାକୁ ଯୋଗ୍ୟ 768, ଘର ପାଇଛନ୍ତି 1421। ପୁଣି ଏ ସରକାର ଦାବି କରିଛନ୍ତି ଭାରତ ସରକାରଙ୍କ ପାଖରେ 212 ଜିଓ ଟ୍ୟାଗିଂ କରିଛନ୍ତି। ତେଣୁକରି ଏଇଠୁ ପ୍ରମାଣ କରାଯାଉଛି ଏ 12,75,000ରୁ 80 ଭାଗେ ଫଲ୍ସ। 142ଟା ଅଭିଯୋଗ ଅଛି ଜମରା ପଞ୍ଚାୟତ, ବାପ ମା ପୁଅ ଦି ପୁଅ ସବୁ ପାଇଛନ୍ତି। ଜଣେ ସମିତି ସଭ୍ୟ ତା ବାପ ପାଇଛନ୍ତି, ସ୍ୱାମୀ ସ୍ତ୍ରୀ ଅଲଗା ହେଇକି ପାଇଛନ୍ତି, ଜଣେ ଚାକିରି କରିଛନ୍ତି, 2 ମହଲା ଘର ଅଛି କଟକରେ, ଭୁବନେଶ୍ୱର ଘର ଅଛି, ସିଏ ପାଇଛନ୍ତି। ତାପରେ ମଧ୍ୟ ଆକୁ ଏତେ ନିଅଣ୍ଟ ଧରୁଛି। ଇଏ ପୁଣି 12,75,000 ଡାଟା ମାଗିଲେ। ବନ୍ଧୁଗଣ, ଆର ସବିଶେଷ ତଥ୍ୟ ରହୁଛି। ଏ ଯେଉଁ 12,75,000 ଘର ଆପଣମାନଙ୍କୁ ମାଗିଛନ୍ତି ଭାରତ ସରକାରଙ୍କୁ, ଆମର ଦାବି ଆ ଦେହରେ ଏଇ ଯାହା ପ୍ରମାଣ କରୁଛି ଏ ତଥ୍ୟ, ଏଇ ରେସିଓରେ ଗଲେ ଏଇଟା 10 ଲକ୍ଷ ମିଥ୍ୟା ଅଯୋଗ୍ୟ ଘର ଏ 12,75,000 ବାହାରିବ।
ଖାଲି ହେରଫେର ହେଇଛି କହିଲେ ହେବନି, ତା ପ୍ରମାଣିତ ହେବା ଦରକାର। ମୁଁ ଆଗରୁ ବି କହିଛି, ଯଦି କୌଣସି ଜାଗାରେ କୌଣସି ପ୍ରକାରର ଦୁର୍ନୀତି ହେଇଥିବ, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ବିଜେପି ଗୋଟିଏ ଯେଉଁ ଉଦାହରଣ ଦେଖେଇକି କହୁଛନ୍ତି, ଚାରିଟି ଲୋକର ନାଁ ସେମାନେ ଦେଇଥିଲେ, ତା ଦେହରୁ ତିନିଟି ଲୋକ ଆମେ ଇନକ୍ୱାରି କଲୁ। ଯେଉଁ ଅଭିଯୋଗ ଆସିଥିଲା ବିଜେପି ତରଫରୁ, ଆମେ ଦେଖିଲୁ 3 ଗୋଟି ନାଁ ସେମାନେ ପାଇବା ପାଇଁ ହକଦାର, ସେମାନେ ପାଇଛନ୍ତି। ଆଉ ଗୋଟିଏ ନାଁ ସେମାନେ କହୁଛନ୍ତି କି ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କ ଭାଇ। ଆପଣ ଜାଣିବା ଦରକାର, ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କ ଭାଇଙ୍କ ନାଁ ଘର ପାଇବା ପାଇଁ ପ୍ରୋସେସ୍ ହେଇଥିଲା 3-4 ବର୍ଷ ତଳେ, କିନ୍ତୁ ସେ ଘର ପାଇନାହାନ୍ତି, ୱାର୍କ ଅର୍ଡ଼ର ପାଇନାହାନ୍ତି କି କୌଣସି ପ୍ରକାର ଆର୍ଥିକ ସହାୟତା ଘର ପାଇଁ ପାଇନାହାନ୍ତି। ତେଣୁ ଏଇସବୁ କଥାକୁ ନେଇକି ସେମାନେ ବାରମ୍ବାର ଗୋଟେ ପଲିଟିକାଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପଲିଟିକାଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ଆଉ କିଛି ନୁହେଁ।